ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଅଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରତାପ ରାମଚନ୍ଦ୍ରପୁର ଗ୍ରାମର ପଞ୍ଚାୟତରେ। ଆମ ସହିତ ଅଛନ୍ତି ବିଜେପିର ଜଣେ କର୍ମୀ ଗିରିଜା ପ୍ରସାଦ ମିଶ୍ର। ଚାଲନ୍ତୁ ତାଙ୍କ ସହିତ କଥା ହେବା କିପରି ଭାବେ ବିଜେପିର ସଂଗଠନ ଚାଲିଛି ଆମର ଏଇ ସଦର ବ୍ଲକର 11 ପଞ୍ଚାୟତରେ। ଗିରିଜା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆହ୍ୱାନ ନ୍ୟୁଜ୍କୁ। କ'ଣ କହିବେ?
ଧନ୍ୟବାଦ ରୁଦ୍ରବାବୁ। ପ୍ରଥମେ ଆମେ ଜଗନ୍ନାଥଙ୍କ ନାଁ ନେଇ ଆରମ୍ଭ କରିବା, ତେଣୁ ଜୟ ଜଗନ୍ନାଥ କହି ଆରମ୍ଭ କରୁଛି। 11 ପଞ୍ଚାୟତ ସଂଗଠନ ଠିକ୍ଠାକ୍ ଚାଲିଛି, ତଥାପି ଟିକିଏ ଟିକେ ଅସୁବିଧା ହେଉଛି। କାରଣ ପ୍ରୋବ୍ଲେମ୍ ଯେଉଁଠି ହେଉଛି, ଏମ୍ଏଲ୍ଏଙ୍କର ବହୁତ ବଡ଼ ନିର୍ବାଚନ ମଣ୍ଡଳୀ, ପ୍ରାୟ ସମୟ ତ ଏମ୍ଏଲ୍ଏ ପଞ୍ଚାୟତକୁ ଆସିପାରୁନାହାନ୍ତି। ଯଦିଓ ନ ଆସିପାରୁଛନ୍ତି, ଆମକୁ ଅଫିସକି ଡାକିକିରି ବସେଇକିରି କମିଟିମାନଙ୍କୁ ସବୁ ଆଲୋଚନା କରାଉଛନ୍ତି।
ଯେମିତିକି ଗିରିଜା, କହିବା କଥା ଯେ ବିଜେପି ଆପଣଙ୍କର ଯେ ଲୋକଙ୍କର ସରକାର, ଲୋକଙ୍କ ପାଖରେ ପହଞ୍ଚିବ ଲୋକଙ୍କ ସରକାର। କିଛି ହେଳା ରହୁଛି କି ଏମ୍ଏଲ୍ଏଙ୍କର ଲୋକଙ୍କ ପାଖକୁ ପହଞ୍ଚିବାକୁ, ବା ସଂଗଠନର କର୍ମକର୍ତ୍ତାମାନେ ନିମ୍ନ ସ୍ତରର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ସବୁ ତଳିଆ ଅଞ୍ଚଳର କିଛି ଲୋକ ଅଛନ୍ତି, ତାଙ୍କ ପାଖରେ ଠିକ୍ ଭାବରେ ସମସ୍ତ ସରକାରୀ ସାହାଯ୍ୟ ବା ସରକାରୀ ସୁବିଧା ପହଞ୍ଚୁଛି ତ?
ହଁ, ସବୁ ଜାଗାରେ ତ ପହଞ୍ଚୁଛି। ଗୋଟେ କଥାରେ ଅଛି, ପାଞ୍ଚ ଆଙ୍ଗୁଠି କେତେବେଳେ ସମାନ ନଥାଏ। ସବୁ ଦଳରେ ସବୁ ପ୍ରକାରର ଲୋକ ରହିବେ। କିନ୍ତୁ ଆମର ବିଧାୟିକା ଉପାସନା ମହାପାତ୍ର, ଯିଏକି ଆମର ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ଝିଅ, ଲୁଲୁ ମହାପାତ୍ର ଯେମିତି ଜଣେ ଆଦର୍ଶବାନ ଲୋକ ଥିଲେ, ତାଙ୍କରି ଆଦର୍ଶରେ ସିଏ ଅନୁପ୍ରାଣିତ।
ଆପଣ କହିବେ କି ଯେମିତି ପୂର୍ବରୁ ବିଜେଡ଼ି ସରକାର ମଧ୍ୟ ବହୁତ ଦିନ ଧରି ବ୍ରହ୍ମଗିରିରେ ଥିଲା, ବର୍ତ୍ତମାନ ଉପାସନା ମହାପାତ୍ର ମାନେ ବିଜେପିର ସରକାର ଆସିଛି, କହିପାରିବେ କି ଆପଣ ମାନେ ଯେମିତି ବିଜେପି ଲୋକଙ୍କ ପାଖରେ ପହଞ୍ଚି ମଧ୍ୟ କାମ ଲୋକଙ୍କର ହେଉଛି, ଲୋକମାନେ ଖୁସି ମଧ୍ୟ ଅଛନ୍ତି ସରକାରକୁ ଆଣିଛନ୍ତି ଯେହେତୁ, ସେ ବିଷୟରେ କ'ଣ କହିବେ?
ସେଇଟା ତ ଠିକ୍ କଥା। ଲୋକଙ୍କ ସରକାର ଏଇଟା, ମୋହନ ସରକାର, ଇଏ ଲୋକଙ୍କ ସରକାର। ଓଡ଼ିଶାରେ ଯେଉଁ ବିଧାୟକମାନେ ବି ଅଛନ୍ତି, ବିଜେପି ଦଳର ମନ୍ତ୍ରୀମାନେ ବି ଅଛନ୍ତି, ସେମାନେ ଖାଲି ଆମ ପ୍ରତାପ ରାମଚନ୍ଦ୍ରପୁର ମାନେ ପଞ୍ଚାୟତ କଥା କହୁନି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କଥା ଖାଲି ନୁହଁ, ପୁରା ଓଡ଼ିଶା ଭିତରେ ଯେଉଁ ଜାଗାରେ ବି ଅଛନ୍ତି, ସବୁ ଠିକ୍ସେ କାମ ଚାଲୁଛି। ଆମେ ଯେତିକି ଜାଣୁଛୁ ଠିକ୍ସେ ଚାଲୁଛି। ଯଦି ଭିତରେ କିଛି ବାଉଳା ଚାଉଳା ହେଉଥିବ, ଲୋକ ମାନେ ଏମ୍ଏଲ୍ଏଙ୍କ ବିଧାୟିକାଙ୍କ ନଜରକୁ ଆସୁନଥିବ ଯେଉଁ ଜାଗାରେ, ସେ ଜାଗାରେ କିଛିଟା ଯଦି ଭୁଲ ହେଉଥିବ, କିନ୍ତୁ ପ୍ରାୟତଃ ଠିକ୍ଠାକ୍ ଚାଲିଛି।
ଯେମିତିକି ଆମର ମୁଖ୍ୟ ସମସ୍ୟା ରହୁଛି, ବର୍ତ୍ତମାନ ସମୟର ମୁଖ୍ୟ ସମସ୍ୟା ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ଅଛି, ସେଇଟା ଠିକ୍ ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନାହିଁ। ମାନେ ଆପଣଙ୍କର ଏଇ ଯେଉଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅଛି, 11 ପଞ୍ଚାୟତ ଅଛି, ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି ତ?
ଆମର ବିଧାୟିକା ଉପାସନା ମହାପାତ୍ର, ଯିଏକି ଆମର ଲୁଲୁ ଭାଇଙ୍କ ଝିଅ, ଯିଏକି ଆମର ବର୍ତ୍ତମାନ ବିଧାୟିକା, ତେଣୁ ସିଏ ଆମେ ଯାଇଥିଲୁ ମିଟିଂରେ, ମୁଁ ବସିଥିଲି, ଆଲୋଚନା ବି ହେଇଥିଲା। ମାନେ ଏମ୍ଏଲ୍ଏଙ୍କ ତରଫରୁ ସବୁ ଠିକ୍ ଚାଲିଛି। ଏମ୍ଏଲ୍ଏ ବି ଆମର ବିଡ଼ିଓଙ୍କୁ ବି ଫୋନ୍ କରିଥିଲେ, କହିଥିଲେ ଯେ ଉପଯୁକ୍ତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳୁ, ଉପଯୁକ୍ତ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ବି ସାମିଲ କରାଯାଉ। ମାନନୀୟ ସାଂସଦ ଶ୍ରୀଯୁକ୍ତ ସମ୍ବିତ ପାତ୍ର, ଯାହାକୁ ଆମେ ସମ୍ବିତ ଭାଇ ବୋଲି ବି ଡାକୁ, ସିଏ ବି ବ୍ଲକରେ ବିଡ଼ିଓଙ୍କୁ ବି କହିଥିଲେ, ସଦର ବ୍ଲକରେ ଠିକ୍ଠାକରେ ଲୋକଙ୍କ ପାଖକୁ ଆବାସ ଯୋଜନାରେ ଠିକ୍ ଇନକ୍ୱାରି କରି ଦିଆଯାଉ ଉପଯୁକ୍ତ ଲୋକଙ୍କୁ। ଯଦି ଏମ୍ଏଲ୍ଏ ଆଉ ଆମର ଏମ୍ପି ବିଡ଼ିଓଙ୍କୁ ଏଇଟା କହିସାରିଛନ୍ତି, ଯଦି ବି କିଛି ଭୁଲ ହୁଏ, ଆମ କର୍ମକର୍ତ୍ତାଙ୍କ ତରଫରୁ କିଛି ପଞ୍ଚାୟତରେ କିଛି ଭୁଲ ହେବନି, ଆମେ ଚାହୁଁଛୁ ଉପଯୁକ୍ତ ଲୋକ ପାଆନ୍ତୁ। କିନ୍ତୁ ଯଦି ବ୍ଲକର ଯେଉଁ ଅଧିକାରୀ ଚାକିରି ଯେଉଁ କରିଛନ୍ତି, ଯେଉଁମାନେ ଇନକ୍ୱାରିରେ ଆସୁଛନ୍ତି, ସେମାନେ ଯେଉଁ ଆମର ଜେଇ, ପିଓ, ଜିଆର୍ଏସ୍, ତାପରେ ଏମିତି ସବୁ ଆମର ଯେଉଁ ଆସୁଛନ୍ତି ବ୍ଲକରୁ ସବୁ ଅଫିସର ମାନେ ଆମର ଚେକ୍ କରିବା ପାଇଁ, ଦେଖିବା ପାଇଁ ଆବାସ ଯୋଜନା ଉପଯୁକ୍ତ ନା ଅଛି କି ନାହିଁ, ଯଦି ଅଫିସ ଲେବୁଲରେ, ବ୍ଲକ ଲେବୁଲରେ ଯଦି ଅଫିସର ମାନେ କିଛି କଳାବଜାରୀ କରନ୍ତି, ଆମେ ସେଇଟା କିଛି କହିପାରିବୁନୁ। ଏମ୍ଏଲ୍ଏ କହିଛନ୍ତି କୌଣସି କର୍ମୀଙ୍କର କି ପଞ୍ଚାୟତରେ ଦାୟିତ୍ୱ ଯେଉଁମାନେ ନେଇଛନ୍ତି, ସେମାନେ ୟା ଦେହରେ ଅଂଶଗ୍ରହଣ କରିବେନି। ଡାଇରେକ୍ଟ ବିଡ଼ିଓଙ୍କୁ କହିଛନ୍ତି, ଯିଏ ପାଇବା ଲୋକ ଆପଣ ଆପଣଙ୍କର ଅଫିସରମାନଙ୍କୁ, ଜେଇ କି ପିଓଙ୍କୁ ପଠାନ୍ତୁ, ଉପଯୁକ୍ତ ଲୋକଙ୍କୁ ଦିଆଯାଉ।
ଆପଣ ତେବେ କହିବା କଥା ଯେ ନିମ୍ନ ସ୍ତରର ଯେଉଁ ସରକାରୀ କର୍ମଚାରୀ ରହିଲେ, ସେମାନେ ଟଙ୍କା ନେଇ କିଛି ହିତାଧିକାରୀଙ୍କୁ, ଏଇ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଉଛନ୍ତି। ଆପଣ କହିପାରିବେ ଟଙ୍କାର ହେରଫେର ହେଉଛି ଏଠି ତେବେ?
ନାଇଁ, ସେଇଟା ଯେଉଁ କହିଲେ ରୁଦ୍ରବାବୁ, ସେଇଟା ତ ମୁଁ କହିପାରିବି ନାହିଁ। କିନ୍ତୁ ମୁଁ ଯେତେ ଦୂର ଭାବୁଛି, ଯଦି ବି କରପସନ୍ ହୁଏ ଆ ଦେହରେ, ଯଦି ବି କିଛି କଳାବଜାରୀ କାମ ହୁଏ, ତେବେ କେବଳ ବ୍ଲକ ଲେବୁଲ ଅଫିସରଙ୍କ ଦ୍ୱାରା ହିଁ ହେବ, ଆମର ବିଜେପି କର୍ମୀମାନଙ୍କ ଦ୍ୱାରା ଏଇଟା ସମ୍ଭବ ନୁହଁ କି ଆମ ବିଧାୟକ ପୁରା ଦୃଢ଼ ନିଷ୍ପତ୍ତି ଏ ବିଷୟରେ ନେଇଛନ୍ତି। ତାପରେ ବ୍ଲକ ବିଡ଼ିଓଙ୍କୁ ବି ବାରମ୍ବାର ବ୍ଲକକୁ ଆସୁଛନ୍ତି, ମିଟିଂରେ ବସୁଛନ୍ତି, ବିଡ଼ିଓଙ୍କୁ ବି କହିଛନ୍ତି ବିଧାୟିକା ଯେ ଉପଯୁକ୍ତ ଲୋକଙ୍କୁ ଆବାସ ଦିଆଯାଉ। ୟା ପରେ ଯଦି କିଛି କଳାବଜାରୀ କାମ ହୁଏ, ସେଇଟା ଅଫିସ ଲେବୁଲର ହେବ, ଆମେ କିଛି କହିପାରିବୁନି ଏ ବିଷୟରେ।
ଯେମିତି ଆମ ସହିତ ଗିରିଜା ପ୍ରସାଦ ମିଶ୍ର ଥିଲେ, କିଛି ସମୟ ମଧ୍ୟ ଆମକୁ ଦେଇଥିବାରୁ ଧନ୍ୟବାଦ ଗିରିଜା ବାବୁ ଆପଣଙ୍କୁ। ଯେମିତି ଗିରିଜା ବାବୁ କହିବା ଅନୁଯାୟୀ ଯେ ସମସ୍ତ ପ୍ରକାର ଏଇ ଯେଉଁ ଯେମିତି ଆମର 11 ପଞ୍ଚାୟତର ଗୋଷ୍ଠୀ କନ୍ଦଳ ଥିଲା, ସେଇଟା କିଛି ଏତେଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ନୁହେଁ। ଯେମିତିକି ପରିବାର, ସେ କହିବା ଅନୁଯାୟୀ ପରିବାରରେ ଏମିତି ବେଳେବେଳେ ମନମାଳିନ୍ୟ ହୁଏ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସାହୁଙ୍କ ସହିତ ମୁଁ ରୁଦ୍ରନାରାୟଣ, ଆହ୍ୱାନ ନ୍ୟୁଜ୍,